ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା ଭାଗ କରିବା ତଥା ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା ତଥା ତା'ର ବିକଳ୍ପ ପ୍ରଣାଳୀ ଏବଂ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିବା ବିଷୟରେ ଆମେ ଆଲୋଚନା କରିଥିଲେ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହିଁ, ସେମାନେ ଏ ଉପରେ ଥିବା I ଆଇକନ୍କୁ କ୍ଲିକ୍ କଲେ ଉପରେ ଗୋଟେ I ଲେଖା ହେଇଥିବ, ସେଠି କ୍ଲିକ୍ କଲେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେବେ ପିଲାମାନେ, ଆଜି ଆଲୋଚନା କରିବା ଦୈର୍ଘ୍ୟ ଓ ଓଜନ ମାପର ଏକକ ପରିବର୍ତ୍ତନ କିପରି କରିବା ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖେ, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦେଇପାରିବ। ତେବେ ଭାଇ ଭଉଣୀମାନେ, ଏକକ ପରିବର୍ତ୍ତନ କରିବା ପୂର୍ବରୁ ଆମେ ନଜର ରଖିଦେବା ବଡ଼ ଦୈର୍ଘ୍ୟ ମାପ ବିଷୟରେ ଆଲୋଚନା କରିବା। ତାର ଏକକ ଗୁଡ଼ିକ ଲେଖିଦେଇଛି, ଉଚ୍ଚ ଏକକରୁ ନିମ୍ନ ଏକକ ଆଡ଼ିକି ତଳକୁ ତଳ ଅଛି। ତାହେଲେ ପ୍ରଥମେ ବଡ଼ ଏକକ ହେଉଛି କ'ଣ? କିଲୋମିଟର, ତାପରେ ହେକ୍ଟୋମିଟର, ତା ତଳକୁ ଡେକାମିଟର, ତା ତଳକୁ ମିଟର, ତା ତଳକୁ ଡେସିମିଟର, ତା ତଳକୁ ସେମି ବା ସେଣ୍ଟିମିଟର, ତା ତଳକୁ ମିଲିମିଟର, ନାଇଁ କି? ମିମି ଆମେ ସର୍ଟରେ କହୁଛେ। ତାହେଲେ ମନେ ରଖିବା, ତାହେଲେ 1 କିଲୋମିଟର, ତାହେଲେ 1 କିଲୋମିଟର କେତେ ହେକ୍ଟୋମିଟର? ନା କିଲୋମିଟର ତଳକୁ ହେକ୍ଟୋମିଟର ଅଛି, ତେଣୁ 1ରେ ଗୋଟେ ଶୂନ, 10 ହେକ୍ଟୋମିଟର। ତାହେଲେ 1 କିଲୋମିଟର କେତେ ଡେକାମିଟର? ନା କିଲୋମିଟର ତଳକୁ 2ଟା ଅଛି, ହେକ୍ଟୋମିଟର ଡେକାମିଟର, ତାହେଲେ ଏଠି ଦୁଇଟି ଅଙ୍କ, 1ରେ ଯୋଡ଼େ ଶୂନ, ଏତିକି ଡେକାମିଟର। 1 କିଲୋମିଟର କେତେ ମିଟର? ନା 1 2 3, ତାହେଲେ 1ରେ 3ଟା ଶୂନ, ଏତିକି ମିଟର, 1000 ମିଟର। 1 କିଲୋମିଟର 1000 ମିଟର। ଠିକ୍ ସେଭଳି 1 ମିଟର କେତେ ଡେସିମିଟର? ନା ମିଟର ତଳକୁ ଡେସିମିଟର ଅଛି, 1 ମିଟର ପଚାରିଛି, 1 ମିଟର କେତେ ଡେସିମିଟର? ନା ମିଟର ତଳକୁ ଡେସିମିଟର, ସାନ ଏକକଟା, ମିଟର ଠାରୁ ସାନ ଏକକ କିଏ? ଡେସିମିଟର, ଗୋଟିଏ, ତେଣୁ 1ରେ ଗୋଟେ ଶୂନ, 1 ମିଟର ସମାନ 10 ଡେସିମିଟର। 1 ମିଟର କେତେ ସେଣ୍ଟିମିଟର? ମିଟର ତଳକୁ ଡେସି ସେଣ୍ଟି 2, ତେଣୁ 1 ଯୋଡ଼େ ଶୂନ, 1 ମିଟର 100 ସେଣ୍ଟିମିଟର। 1 ମିଟର କେତେ ମିଲିମିଟର? ନା 1 2 3, 1ରେ 3ଟା ଶୂନ, ତାହେଲେ 1000 ମିଲିମିଟର। ଠିକ୍। ତାହେଲେ କ୍ରମ ଯଦି ଆମେ ମନେ ରଖିଦେବା ତାହେଲେ ଆମକୁ ଆଉ କିଛି ଅସୁବିଧା ହେବନି, ଯେମିତି ଆମେ ଏବେ କରିକି ଦେଖିଲେ। ସେମିତି ମୁଁ ମଝିରୁ କରୁଛି। 1 ଡେକାମିଟର କେତେ ଡେସିମିଟର? ନା ଡେକାମିଟର ତଳକୁ ମିଟର, ତାପରେ ଡେସିମିଟର। ପଚାରିଛି 1 ଡେକାମିଟର, 1 ଡେକାମିଟର କେତେ ଡେସିମିଟର? ତାହେଲେ ଡେକାମିଟର ତଳକୁ ମିଟର ଡେସିମିଟର ଦୁଇଟା ଅଛି, ତେଣୁ 1ରେ ଯୋଡ଼େ ଶୂନ, ଅର୍ଥାତ୍ 1 ଡେକାମିଟର 100 ଡେସିମିଟର। 1 ହେକ୍ଟୋମିଟର କେତେ ସେଣ୍ଟିମିଟର? ନା 1 ହେକ୍ଟୋମିଟର, ହେକ୍ଟୋମିଟର ତଳକୁ 1 2 3 4 ସେଣ୍ଟିମିଟର ପଚାରିଛି, ଏଇ ପର୍ଯ୍ୟନ୍ତ ଆସିବା। 1 ହେକ୍ଟୋମିଟର କେତେ ସେଣ୍ଟିମିଟର? 1 ହେକ୍ଟୋମିଟର ତଳକୁ 1 2 3 4, ତାହେଲେ 1ରେ 4ଟା ଶୂନ, ତାହେଲେ 10,000 ସେଣ୍ଟିମିଟର। 1 ହେକ୍ଟୋମିଟର 10,000 ସେଣ୍ଟିମିଟର ଆସିବ। ଏଇଭଳି ଆମେ କରିପାରିବା। ସେଇଭଳି ଇଏ ଥିଲା କ'ଣ ଦୈର୍ଘ୍ୟ କଥା, ଓଜନ କଥା ବି ସେମିତି ଠିକ୍। କେମିତି ନା ଖାଲି ଏଠି ମିଟର ଜାଗାରେ ଆମେ କ'ଣ କରିଦେବା, ଗ୍ରାମ ଲଗେଇଦେବା, ନାଇଁ କି? କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ମିଲିଗ୍ରାମ, ସେଣ୍ଟିଗ୍ରାମ, ସରି ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ, କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ସେମିତି 1 କିଲୋଗ୍ରାମ କେତେ ଗ୍ରାମ? ନା 1 କିଲୋଗ୍ରାମ 1 2 3 1000 ଗ୍ରାମ। ଲେଖିଦେଉଛି ନହେଲେ ଦେଖିଲେ। ତାହେଲେ ସେମିତି ଦେଖିବା, ତାହେଲେ 1 କିଲୋଗ୍ରାମ ସମାନ କେତେ ଗ୍ରାମ? ତାହେଲେ ଦେଖ, କିଲୋଗ୍ରାମ ତଳକୁ ହେକ୍ଟୋ ଡେକା ଗ୍ରାମ, 1 2 3, ତାହେଲେ 1ରେ 3ଟା ଶୂନ, 1000 ଗ୍ରାମ, 1 କିଲୋଗ୍ରାମ 1000 ଗ୍ରାମ, ନାଇଁ କି? ତାହେଲେ ସେମିତି 1 ଗ୍ରାମ କେତେ ମିଲିଗ୍ରାମ? 1 ଗ୍ରାମ ଡ୍ୟାସ୍ ମିଲିଗ୍ରାମ। ଗ୍ରାମ 1 ଗ୍ରାମ 1 ଗ୍ରାମ କେତେ ମିଲିଗ୍ରାମ ପଚାରିছে, ତାହେଲେ 1 2 3 1000 ମିଲିଗ୍ରାମ, 3ଟା ଶୂନ ଦେଇଦେବେ, 1 ଗ୍ରାମ 1000 ମିଲିଗ୍ରାମ। ଠିକ୍। ତାହେଲେ ଆମେ ଜାଣିପାରିଲେ। ତାହେଲେ ଆମକୁ ଏ କ୍ରମଟି ମନେ ରଖିବାକୁ ପଡ଼ିବ, ଉର୍ଦ୍ଧ୍ୱରୁ ଅଧଃ କ୍ରମରେ ହେଉ କି ଅଧଃରୁ ଉର୍ଦ୍ଧ୍ୱ କ୍ରମରେ ହେଉ, ଆମେ ମନେ ରଖିବାକୁ ପଡ଼ିବ। ସେ ମନେ ରଖିଲେ ମନକୁ ମନ ଆମେ କେତେ ହେକ୍ଟୋଗ୍ରାମ, କେତେ ସେଣ୍ଟିଗ୍ରାମ, କେତେ ଡେକାଗ୍ରାମ, କେତେ ଡେସିଗ୍ରାମ, କେତେ ହେକ୍ଟୋଗ୍ରାମ, କେତେ ମିଲିଗ୍ରାମ, 1 କିଲୋଗ୍ରାମ କେତେ ଡେସିଗ୍ରାମ ଆମେ ସହଜରେ କରିପାରିବା। ଯଦି 1 କିଲୋଗ୍ରାମ 1000 ଗ୍ରାମ, ତାହେଲେ 5 କିଲୋଗ୍ରାମ କେତେ ଗ୍ରାମ? କ'ଣ କରୁଛେ? ତାହେଲେ 1000 ଗ୍ରାମ ଗୁଣନ 5 ସମାନ କ'ଣ କରୁଛେ? 5000 ଗ୍ରାମ, ନାଇଁ କି? ତାହେଲେ 1 କିଲୋଗ୍ରାମ 1000 ଗ୍ରାମ ଜାଣିଛେ, ତାହେଲେ 5 କିଲୋଗ୍ରାମ ଯଦି 1ରୁ ଅଧିକ ପଚାରିଲା ତାହେଲେ ଆମେ କ'ଣ କରୁଛେ? ଗୁଣି ଦେଉଛେ। ସେମିତି ଯଦି ଆମକୁ ଓଲଟା ପଚାରିବ, 5000 ଗ୍ରାମ ସେମାନେ ଡ୍ୟାସ୍ କିଗ୍ରା, ତାହେଲେ ଆମେ କ'ଣ କରିବା? 5000କୁ 1000 ହରିଦେବା, ନାଇଁ କି? ତାହେଲେ 5 1 1 ଆମେ ଜାଣିଛେ 1 କିଲୋଗ୍ରାମ 1000 ଗ୍ରାମ, ତାହେଲେ 5000 ଗ୍ରାମଟା କେତେ କିଗ୍ରା? ନା 5000 ହରଣ 1000, ତାହେଲେ କେତେ ହେଲା? 5, ତାହେଲେ 5 କିଗ୍ରା। ତାହେଲେ ବଡ଼ ଏକକରୁ ଯଦି ସାନ ଏକକ ଆସୁଛେ, କିଗ୍ରା 1 କିଗ୍ରା ବଡ଼ ନା 1 ଗ୍ରାମ ବଡ଼? ନିଶ୍ଚିନ୍ତ 1 କିଗ୍ରା ବଡ଼। ଯେତେବେଳେ ବଡ଼ ଏକକରୁ ସାନ ଏକକକୁ ଆସୁଛେ, ବଡ଼ ଏକକରୁ ସାନ ଏକକ ଆଡ଼ିକି ଆସିବା, ତାହେଲେ ଆମେ ଗୁଣିବା। କେତେ ଗୁଣିବା ନା ଆମେ ଯେଉଁ ପର୍ଯ୍ୟନ୍ତ ଆସୁଥିବା, ଆମେ ଗ୍ରାମ ପର୍ଯ୍ୟନ୍ତ ଆସୁଛେ, କିଗ୍ରାରୁ ଗ୍ରାମ ପର୍ଯ୍ୟନ୍ତ ଆସୁଛେ, ତେଣୁ 1ରେ 3ଟା ଶୂନ ଦେଇ ଗୁଣିବା। ଯଦି ଗ୍ରାମରୁ କିଲୋଗ୍ରାମ ଆଡ଼ିକି ଆସୁଛେ, ଛୋଟ ଏକକରୁ ବଡ଼ ଏକକ ଆଡ଼ିକି, ତାହେଲେ ସେମିତି ଗ୍ରାମରୁ କିଲୋଗ୍ରାମ ଆଡ଼ିକି ଆସିଲେ 1 2 3, 1ରେ 3ଟା ଶୂନ ବା 1000, 1000ରେ ହରିବା, ଓଲଟା କରିବା। ଯଦି ବଡ଼ ଏକକରୁ ସାନ ଏକକକୁ ଆସୁଛେ ତାହେଲେ ଗୁଣିବା, ଏବଂ ସାନ ଏକକରୁ ଯଦି ବଡ଼ ଏକକକୁ ଯାଉଛେ ତାହେଲେ ଆମେ ତାକୁ ଭାଗ କରିବା। ଯେମିତି ଏଠି ସାନ ଏକକରୁ ବଡ଼ ଏକକକୁ ଗଲେ, ଗ୍ରାମ ହେଲା ସାନ ଏକକ, କିଗ୍ରା ହେଲା ବଡ଼ ଏକକ। ଗ୍ରାମରୁ ଯେତେବେଳେ କିଗ୍ରା ଆଡ଼ିକି ଗଲେ ତାହେଲେ ଆମେ ସେଠି କ'ଣ କଲେ? ଭାଗ କଲେ। ଭାଗ କଲାରୁ ଆମକୁ ଉତ୍ତର ମିଳିଲା। ଠିକ୍ ସେଇଭଳି ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ତାହେଲେ ଆମେ ସେଠି ଗୁଣନ କରିବା କି ହରଣ କରିବା, କେତେ ଗୁଣନ କରିବା, କେତେ ହରଣ କରିବା। ଆମେ କେତେ ଗୁଣନ କରିବା, କେତେ ହରଣ କରିବା ଜାଣିଗଲେ। 1 କିଲୋଗ୍ରାମ ଯଦି 1000 ଗ୍ରାମ, ତାହେଲେ 1000 ଗୁଣନ କରିବା, କିଲୋଗ୍ରାମରୁ ଗ୍ରାମକୁ ଆସିଲେ। ଯଦି ଗ୍ରାମରୁ କିଲୋଗ୍ରାମ ଆଡ଼ିକି ଯିବା ତାହେଲେ 1000 ଦ୍ୱାରା ହରଣ କରିବା। ତାହେଲେ ଆଲୋଚନା କରିବା କିଛି ପ୍ରଶ୍ନ, ଭଲରେ ବୁଝି ହେବ। ଦେଇଛି 3.2 କିଗ୍ରାକୁ ଗ୍ରାମରେ ପ୍ରକାଶ କର। ତାହେଲେ 3.2 କିଗ୍ରାକୁ ଯଦି କିଗ୍ରାକୁ ଗ୍ରାମରେ ପ୍ରକାଶ କରିବା, ତାହେଲେ କିଗ୍ରାରୁ ଗ୍ରାମକୁ ଆସିବା, 1 2 3 1000 ଦ୍ୱାରା କ'ଣ କରିବା? ଗୁଣନ କରିବା। 1 କିଲୋଗ୍ରାମ 1000 ଗ୍ରାମ, ତାହେଲେ 3.2 ଗୁଣନ 1000। ଆଉ ଇଏ ଗ୍ରାମ ଆଉ କିଗ୍ରା ହେଇକି ରହିଲାନି, 1000 ଗୁଣି ଦେଲା ମାନେ ସେ କ'ଣ ହେଇଗଲା? ଗ୍ରାମ ହେଇଗଲା। ତାହେଲେ ଆମେ ଜାଣିଛେ ଆଧାର ସଂଖ୍ୟା ଦ୍ୱାରା ଗୁଣନ କଲେ କ'ଣ ହେବ? ଦଶମିକ ବିନ୍ଦୁଟି ଡାହାଣକୁ ଘୁଞ୍ଚିବ। କେତୋଟି ଘୁଞ୍ଚିବ ନା 1 2 3 ତିନୋଟି ଅଙ୍କ। ତାହେଲେ ଏଇନେ 2 2ର ଗୋଟେ ଡାହାଣକୁ ଗଲା, ଆଉ 2ଟି ଅଙ୍କ ଘୁଞ୍ଚିବାକୁ ନାହିଁ, ତେଣୁ ଆମେ 3200 ଲେଖିଦେଲେ, 3200 ଗ୍ରାମ। ଠିକ୍ ସେଇଭଳି 52.47 କିଗ୍ରାକୁ ଯଦି ଗ୍ରାମରେ ପ୍ରକାଶ କରିବା ତାହେଲେ ତୁମେମାନେ କରିପାରିବ, ଏଇଟା ତୁମ ପାଇଁ କାମ। 52.47 କିଗ୍ରା ସମାନ ଡ୍ୟାସ୍ ଗ୍ରାମ, ଏଇଟା ତୁମ ପାଇଁ କାମ। ସେଇଭଳି ଗ୍ରାମକୁ ଏବେ କିଗ୍ରାରେ ପ୍ରକାଶ କରିବା। ଦେଇଛି 2537 ଗ୍ରାମକୁ କିଗ୍ରାରେ ପ୍ରକାଶ କର। ତାହେଲେ କିଗ୍ରାରୁ ଗ୍ରାମକୁ ଆସିଲେ 1000 ଗୁଣିଲେ, ଗ୍ରାମରୁ କିଗ୍ରା ଆଡ଼ିକି ଆସିଲେ 1000 ହରିବା, ତାହେଲେ 2537 ବିଭକ୍ତ 1000। ତାହେଲେ 1000 ହରିଦେଲା ମାନେ ୟାର ଏକକ କ'ଣ ହେଇଗଲା? ଏକକ ପରିବର୍ତ୍ତନ ହେଇକି ଗ୍ରାମରୁ କିଗ୍ରା ହେଇଗଲା।
ଯଦି ହରରେ 1ରେ 3ଟି ଶୂନ ରହିଲା, ତାହେଲେ ଲବର ଡାହାଣ ପଟୁ 3ଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ, ତାହେଲେ 2.537 କିଗ୍ରା। ଠିକ୍। ଏବେ 5.2 ଗ୍ରାମକୁ ମିଲିଗ୍ରାମରେ ପ୍ରକାଶ କରିବା। ଗ୍ରାମରୁ ଆସିବା ମିଲିଗ୍ରାମ, ତାହେଲେ ଆମେ କ'ଣ କରିବା? କିଲୋଗ୍ରାମରୁ ଗ୍ରାମକୁ ଆସିଲେ ବଡ଼ରୁ ସାନ ଆଡ଼ିକି ଆସିଲେ ଗୁଣୁଥିଲେ, ସେମିତି ଗ୍ରାମରୁ ମିଲିଗ୍ରାମ ଆଡ଼ିକି ଆସିଲେ ମଧ୍ୟ କ'ଣ କରିବା? ବଡ଼ରୁ ସାନ ଆଡ଼ିକି ଆସିଲେ 1 ଗ୍ରାମ ବଡ଼ ନା 1 ମିଲିଗ୍ରାମ ବଡ଼? 1 ଗ୍ରାମ ବଡ଼। ତେଣୁ ବଡ଼ରୁ ସାନ ଆଡ଼ିକି ଆସିଲେ କ'ଣ ହେବ? ଗୁଣା ହେବ। କେତେ ଗୁଣା ହେବ ନା 1 2 3 ହଜାରେ ଗୁଣା ହେବ, ନାଇଁ କି? ତାହେଲେ 5.2 ଗ୍ରାମ କେତେ ମିଲିଗ୍ରାମ ନା 5.2 ଗୁଣନ 1000 ମିଲିଗ୍ରାମ। ମିଲିଗ୍ରାମ ହେଇଯିବ, ଏକକ ଗ୍ରାମଟା ପରିବର୍ତ୍ତନ ହେଇ କ'ଣ ହେଇଯିବ? ମିଲିଗ୍ରାମ ହେଇଯିବ। ତାହେଲେ ଦଶମିକ ବିନ୍ଦୁଟି ଡାହାଣକୁ ଘୁଞ୍ଚିବ, କେତେ ଅଙ୍କ ଘୁଞ୍ଚିବ ନା 3ଟି ସ୍ଥାନ। ତାହେଲେ 5 ଦଶମିକ ଏ 5 2 2 2 ଡେଇଁଲା, ଗୋଟେ ଅଙ୍କ ଡେଇଁଲା, ଆଉ ଯୋଡ଼େ ଅଙ୍କ ଡେଇଁବାକୁ ନାହିଁ, ତାହେଲେ ଏତିକି ମିଲିଗ୍ରାମ। ତାହେଲେ 5200 ମିଲିଗ୍ରାମ। 5.2 ଗ୍ରାମ ସମାନ 5200 ମିଲିଗ୍ରାମ। ଠିକ୍ ସେଇଭଳି କିଲୋମିଟର ମିଟର କଥା ମଧ୍ୟ ଦେଖିବା। ପ୍ରଶ୍ନ ଅଛି 7.2 ମିଟର ସମାନ କେତେ ସେଣ୍ଟିମିଟର, ତାକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିବାକୁ କହୁଛି। ତାହେଲେ 7.2 ମିଟର, ମିଟରରୁ ଆସିବା ସେଣ୍ଟିମିଟରକୁ, ଏଠି ମିଟର ଏଟା ସେଣ୍ଟିମିଟର, ଉଚ୍ଚ ଏକକରୁ ନିମ୍ନ ଏକକକୁ ଆସିବା, ତାହେଲେ ମିଟରରୁ ସେଣ୍ଟିମିଟରକୁ ଆସିଲେ 1 2, 1ରେ ଯୋଡ଼େ ଶୂନ, 1 ମିଟର 100 ସେଣ୍ଟିମିଟର ନାଇଁ କି, 1ରେ 2ଟି ଶୂନ, ତାହେଲେ 7.2 ଗୁଣନ 100 ସେମି। ତାହେଲେ ଦଶମିକ ବିନ୍ଦୁରୁ କେତେ ଅଙ୍କ ଡାହାଣକୁ ଘୁଞ୍ଚିବ? 2ଟି ଅଙ୍କ। ତାହେଲେ କେତେ ହେବ? 7 2, 2ଟି ଅଙ୍କ ନାହିଁ, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଆଉ ଗୋଟେ ଶୂନ ଲାଗିବ, 720 ସେମି। ଠିକ୍ ସେଇଭଳି 7.48 ମିଟରକୁ ଡେସିମିଟରରେ ପ୍ରକାଶ କରିବାକୁ କହୁଛି। ତାହେଲେ ମିଟରରୁ ଡେସିମିଟର ଆସିବ, ତାହେଲେ ମିଟର ତଳକୁ ହିଁ ଡେସିମିଟର, ତାର ସାନ ଏକକଟା, ତାହେଲେ ଗୋଟିଏ ଘର, ତାହେଲେ 1ରେ ଗୋଟେ ଶୂନ, ତାମାନେ 10 ଗୁଣ ହେବ ନାଇଁ କି? ତାହେଲେ 7.48 ଗୁଣନ 10 ଡେସିମିଟର ହେଇଯିବ। ଏକକ ପରିବର୍ତ୍ତନ ହେଇ ମିଟର ଯେତେବେଳେ 10 ଗୁଣା ହେଇଗଲା ତାହେଲେ ଡେସିମିଟର ହେଇଯିବ, ଏକକ ପରିବର୍ତ୍ତନ ହେଇଯିବ। ତାହେଲେ ଦଶମିକ ବିନ୍ଦୁ 1ରେ ଗୋଟେ ଶୂନ, ତେଣୁ ଡାହାଣକୁ ଗୋଟିଏ ଅଙ୍କ ଯିବ, ତାହେଲେ 74.8 ଡେସିମିଟର ନାଇଁ କି? ଠିକ୍। ତାପରେ ପ୍ରଶ୍ନ ଅଛି 357 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। ତାହେଲେ ମିଟରରୁ ସେଣ୍ଟିମିଟର ଆସିଲେ ଗୁଣୁଥିଲେ, ସେଣ୍ଟିମିଟର ମିଟର ଆଡ଼ିକି ଯିବା, ତାହେଲେ କ'ଣ କରିବା? ହରିବା, କାହିଁକିନା ସାନ ଏକକରୁ ବଡ଼ ଏକକ ଆଡ଼ିକି ଯାଉଛେ। କେତେ ହରିବା ନା ସେଣ୍ଟିମିଟରରୁ ମିଟର, ସେଣ୍ଟିମିଟର ପରେ ଡେସିମିଟର ମିଟର, ତାହେଲେ 2ଟି ଶୂନ 1ରେ ଯୋଡ଼େ ଶୂନ, ତାମାନେ 100 ଦ୍ୱାରା ହରିବା। ତାହେଲେ 357 ହରଣ 100 ହରିଦେଲା ମାନେ ସେ କ'ଣ ହେଇଯିବ? ସେଣ୍ଟିମିଟର ମିଟର ହେଇଯିବ। ତାହେଲେ 1ରେ ଯୋଡ଼େ ଶୂନ ଅଛି, ଦଶମିକ ବିନ୍ଦୁ ବାମକୁ ଯିବ। ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଦଶମିକ ବିନ୍ଦୁଟି କେଉଁଠି ଥାଏ? ସବୁବେଳେ ଡାହାଣ ପଟେ ଥାଏ ନାଇଁ କି? ଆମେ ଆଗରୁ ଆଲୋଚନା କରିଛେ, ଏଇପଟେ ହିଁ ଥାଏ। 357 ଦଶମିକ ବିନ୍ଦୁ କେଉଁଠି ଅଛି? 7ର ଡାହାଣ ପଟେ ଅଛି। ତାହେଲେ 2ଟି ଅଙ୍କ ବାମକୁ ଯିବ, ତାହେଲେ 1 2, ତାହେଲେ ଏଇଠି 3 ଆଉ 5 ମଧ୍ୟବର୍ତ୍ତୀ ରହିବ, ତାହେଲେ 3.57 ମିଟର ନାଇଁ କି? ତାହେଲେ 357 ସେଣ୍ଟିମିଟର କେତେ ମିଟର ନା 3.57 ମିଟର। ସେମିତି 2.3 ସେଣ୍ଟିମିଟରକୁ ମିଲିମିଟରରେ ପ୍ରକାଶ କରିବାକୁ ଅଛି, ମିଲିମିଟର ଏକକରେ ଲେଖ। ତାହେଲେ 2.3 ସେଣ୍ଟିମିଟର, 1 ସେଣ୍ଟିମିଟର 10 ମିଲିମିଟର, 1 ସେଣ୍ଟିମିଟର 10 ମିଲିମିଟର, ଗୋଟିଏ ତଳକୁ 1ରେ ଗୋଟେ ଶୂନ 10, ତାହେଲେ 2.3 ଗୁଣନ 10, ଉଚ୍ଚରୁ ନିମ୍ନକୁ ଆସିଲେ ଗୁଣା ହେବ, 10 ହେଲେ କ'ଣ ହେଲା? ମିଲିମିଟର ନାଇଁ କି? ତାହେଲେ କେତେ ହେବ? ଦଶମିକ ବିନ୍ଦୁ ଏଠି ଅଛି, ତାହେଲେ 1ରେ ଯେହେତୁ ଗୋଟେ ଶୂନ, ତେଣୁ ଡାହାଣକୁ ଗୋଟେ ଯିବ, ତାହେଲେ କେତେ ହେଲା? 23 ମିଲିମିଟର। ଠିକ୍ ଭାବୁଛି ସମସ୍ତଙ୍କୁ ଆସୁଥିବ ଆଉ ସମସ୍ତେ ଠିକ୍ ଭାବରେ ବୁଝିପାରୁଥିବ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ବୈଦିକ ଗଣିତ ଆଲୋଚନା କରିବା। ତ ଆଜିର ଭିଡ଼ିଓଟିକୁ ଏବେ ଏଇଠି ରଖିବା। ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ କିମ୍ବା ଯଦି ବୁଝି ହେଇନଥାଏ, ତାହେଲେ ଭିଡ଼ିଓଟିକୁ ଆଉ ଥରେ ମଧ୍ୟ ବାରମ୍ବାର ଦେଖିକି ଆମେ ଜାଣିପାରିବା। କିନ୍ତୁ ଆମର ଏଇ ଏକକ ଗୁଡ଼ିକ ଆମକୁ ମନେ ରଖିବାକୁ ହେବ, ପୁରା କ୍ରମ ଅନୁସାରେ ହିଁ ମନେ ରଖିବାକୁ ହେବ। ତେବେ ଆମେ ଖୁବ୍ ସହଜରେ ଏ ସମସ୍ୟା ଗୁଡ଼ିକର ସମାଧାନ କରିପାରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।